Namaskar. Government of India, Ministry of Social Justice and Empowerment through National Institute of Social Defense and Media for Community Foundation proudly presents Agani Podcast Anubhav 2.0, podcast by, of and from senior citizens. Program conceived and designed by Dr. R. Sridhar. You are listening to Agani Podcast Anubhav 2.0, NRCWD RRTC Bhubaneswar, and we bring you Twinkle Patnaik. Now she will describe about causes, symptoms and precaution of blood pressure.
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ପଟ୍ଟନାୟକ। ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯାହାକି ଆମ ଶରୀରର ଅଂଶ, ଯାହାକି ଆମର ଜାଣିବା ନିହାତି ଦରକାର, ଆମ ବ୍ୟକ୍ତିଗତ ଜୀବନରେ ପ୍ରଭାବ ପକାଉଛି, ଯାହାକି କିଛି ଧରଣର ଲୋକ ଜାଣିଛନ୍ତି ବା କିଛି ଧରଣର ଲୋକ ଜାଣିନାହାନ୍ତି। ଆମ ବଡ଼ି ପାର୍ଟ କିଛି ଅଂଶକୁ ପ୍ରଭାବ ପକାଏ, ତା'ର ନାଁ ହେଉଛି ବ୍ଲଡ଼ ପ୍ରେସର, ରକ୍ତଚାପ। ଏହା ଏକ ସ୍ଥାୟୀ ବେଶକ ରୋଗ, ଯେଉଁଥିରେ ରକ୍ତଚାପ ନିରନ୍ତର ବୃଦ୍ଧି ହେଇଥାଏ। ଉଚ୍ଚ ରକ୍ତଚାପ, ହାଇପରଟେନସନ୍ ବା ଧମନୀ ଉଚ୍ଚ ରକ୍ତଚାପ ଏକ ସ୍ଥାୟୀ ବେଶକ ରୋଗ, ଯେଉଁଥିରେ ରକ୍ତଚାପ ନିରନ୍ତର ବୃଦ୍ଧି ପାଇଥାଏ। ଏହି ରୋଗର ସାଧାରଣତଃ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଦୀର୍ଘକାଳୀନ ରକ୍ତଚାପ ରହିଲେ କେତେକ ରୋଗ ସଙ୍କଟ ସୃଷ୍ଟି ହୋଇଥାଏ, ଯଥା ଧମନୀ ରୋଗ ବା ଷ୍ଟ୍ରୋକ୍, ଉଦ୍ଘାଟ, କ୍ଳାନ୍ତି ଓ ନଳୀ ରୋଗ ବା ଦୃଷ୍ଟିହୀନ, ବୃକକ ରୋଗ ଇତ୍ୟାଦି ହୁଏ। ଏହି ରୋଗଟି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ପ୍ରାଥମିକ ଉଚ୍ଚ ରକ୍ତଚାପ ବା ଗୌଣ ରକ୍ତଚାପ। ଉଚ୍ଚ ରକ୍ତଚାପ ହେଉଛି 90% ବା 95% ଲୋକଙ୍କର ଜୀବନଶଯ୍ୟା ବା ଜେନେଟିକ୍ କାରଣ ଯୋଗୁଁ ହୋଇଥାଏ। ଏକ୍ଜାମ୍ପଲ୍ ହେଉଛି ଅତ୍ୟଧିକ ଲୁଣ ଖାଇବା, ଅତ୍ୟଧିକ ଓଜନ ବୃଦ୍ଧି ବା ଧୂମପାନ, ମଦ୍ୟପାନ ଯୋଗୁଁ ବି ହେଇଥାଏ। ଗୌଣ ଉଚ୍ଚ ରକ୍ତଚାପ 5ରୁ 10% ରୋଗକୁ ସେକେଣ୍ଡାରୀ ବା ଗୌଣ ଉଚ୍ଚ ରକ୍ତଚାପ ନାମିତ କରାଯାଏ, ଯାହାର ନିର୍ଦ୍ଦିଷ୍ଟ କାରଣ ବୃକକ ରୋଗ, କିଡ଼ନୀ ଜନିତ ରୋଗ, ଧମନୀ ରୋଗ ବା ଗ୍ରନ୍ଥି ରୋଗ। ଏହି ବୃଦ୍ଧି ଯୋଗୁଁ ହୃତ୍ପିଣ୍ଡକୁ ମଧ୍ୟ ଅଧିକ କାର୍ଯ୍ୟ କରିବାକୁ ପଡ଼ିଥାଏ। ଗୋଟେ ହେଉଛି ସିଷ୍ଟୋଲିକ୍ ଆଉ ଗୋଟେ ହେଉଛି ଡାଇଷ୍ଟୋଲିକ୍, ଯେଉଁଟାକି ଦୁଇ ପ୍ରକାର ବିଭକ୍ତ କରାଯାଇଛି। ସିଷ୍ଟୋଲିକ୍ ହେଉଛି ବିଶ୍ରାମ ସମୟରେ ଗୋଟିଏ ସୁସ୍ଥ ଲୋକର ସିଷ୍ଟୋଲିକ୍ ଚାପ 100ରୁ 140 ମିମି ବା ପାରଦ ଓ ଡାଇଷ୍ଟୋଲିକ୍ ଚାପ 60ରୁ 90 ମିମି ପାରଦ ଭିତରେ ଥିଲେ ରକ୍ତଚାପ ସାଧାରଣ ଭାବେ ବିବେଚିତ ହୁଏ। ଯୁବକମାନଙ୍କ ପାଖରେ ରକ୍ତଚାପ 140ରୁ 90 ମିମି ପାରଦ ବା ତାହା ଉପରେ ନିରନ୍ତର ରହିଲେ ତାହାକୁ ଉଚ୍ଚ ରକ୍ତଚାପ କୁହାଯାଏ। ସାଧାରଣତଃ ପିଲାଙ୍କ କ୍ଷେତ୍ରରେ ଏହା ପରିବର୍ତ୍ତନ ହୋଇଥାଏ। ସାଧାରଣ ରକ୍ତଚାପରେ ରେକର୍ଡ଼ ଅପେକ୍ଷା 24% ରକ୍ତଚାପକୁ ମନିଟରରେ ସଠିକ୍ ଭାବରେ ମପାଯାଏ। ଜୀବନଶଯ୍ୟାରେ ପରିବର୍ତ୍ତନ ଯୋଗୁଁ ରକ୍ତଚାପ କମିଯିବା ଫଳରେ ସ୍ୱାସ୍ଥ୍ୟ ସଙ୍କଟପୂର୍ଣ୍ଣ ହୋଇଥାଏ, ଯାହାଦ୍ୱାରା ଅଳ୍ପ ଲୁଣ ଖାଇବା, ଓଜନ କମାଇବା, ବ୍ୟାୟାମ କରିବା ଓ ଜୀବନଶଯ୍ୟା ପରିବର୍ତ୍ତନ କୁହାଯାଏ। ମଧ୍ୟମ ରକ୍ତଚାପ 160/100 mm ପାରଦ ହୋଇଥିଲେ ଔଷଧ ଖାଇବା ଦ୍ୱାରା ଆୟୁଷ ଆଶା କରାଯାଏ। 140/90, 160/100 ମଧ୍ୟରେ ଥିବା ରକ୍ତଚାପ ଓ ଔଷଧ ଉପକାରିତା ସୃଷ୍ଟି ହୁଏ। ଯଦି କେତେକ ମଧ୍ୟରେ ଏହା ଉପକାରିତା ହୁଏ, ଆଉ କିଛି କେତେକ ମଧ୍ୟରେ ଉପକାରିତା ହୁଏ ନାହିଁ। 60ରୁ 37% ଲୋକଙ୍କୁ ଏହି ରୋଗ ଆକ୍ରମଣ କରେ। 2010ରେ ଏହି ରୋଗ 80% ବା 90.4 ନିୟୁତ ଲୋକଙ୍କ ମୃତ୍ୟୁର କାରଣ ହୋଇଥାଏ। ଗୋଟେ ଅଛି ଗୌଣ ଉଚ୍ଚ ରକ୍ତଚାପ, ଆଉ ଗୋଟେ ଉଚ୍ଚ ରକ୍ତଚାପ ବା ଗର୍ଭାବସ୍ଥା ଓ ନବଜାତ ଶିଶୁମାନଙ୍କୁ ହୁଏ। କାରଣ ଉଚ୍ଚ ରକ୍ତଚାପ ହେଉଛି ମୁଣ୍ଡ ପଛପଟେ ମୁଣ୍ଡ ବ୍ୟଥା ସକାଳୁ ହୁଏ ବା ମୁଣ୍ଡ ହାଲକା ଲାଗେ, ବୁଲାଏ, କାନକୁ ଭାଁ ଭାଁ ଶୁଭାଯାଏ, ଶବ୍ଦ ଶୁଣାଯାଏ ନାହିଁ, ଏହି ପ୍ରକାର ଲକ୍ଷଣ ଦେଖାଯାଏ ଯେଉଁଟାକି ଉଚ୍ଚ ରକ୍ତଚାପ ଥିଲେ। ଗୋଟେ ହେଉଛି ଗର୍ଭ ଅବସ୍ଥା। ଗର୍ଭ ଅବସ୍ଥା ସମୟରେ କେତେ ଜଣଙ୍କର ରକ୍ତଚାପ ବଢ଼ିଥାଏ, କେତେ ଜଣଙ୍କ ରକ୍ତଚାପ କମିଥାଏ, ଯେଉଁଟାକି ସମୁଦାୟ କାରଣ ରକ୍ତଚାପ ରୋଗୀଙ୍କ ମଧ୍ୟରୁ ଅନିର୍ଦ୍ଧାର୍ଯ୍ୟ ଉଚ୍ଚ ରକ୍ତଚାପ ବା ପ୍ରାଥମିକ ଉଚ୍ଚ ରକ୍ତଚାପ 90%, 95 ସବୁ ସ୍ଥାନରେ ବୃଦ୍ଧି ହାର ବଢ଼ିବା ସଙ୍ଗେ ସଙ୍ଗେ ସେଟା ଜୀବନରେ ଏହି ରୋଗ ବଢ଼ି ଚାଲିଥାଏ। ଗୋଟେ ହେଉଛି ଗର୍ଭ ଅବସ୍ଥା। ଗର୍ଭ ଅବସ୍ଥାରେ କ'ଣ କ'ଣ ହୁଏ? ସମୁଦାୟ ଗର୍ଭ ଅବସ୍ଥାରେ 80%ରୁ 10% ମହିଳାଙ୍କର ଉଚ୍ଚ ରକ୍ତଚାପ ହୁଏ। ଅଧିକାଂଶ ମହିଳାଙ୍କର ପୂର୍ବରୁ ଉଚ୍ଚ ରକ୍ତଚାପ ଥାଏ, କିନ୍ତୁ ଏହା ଗର୍ଭାବସ୍ଥାରେ ଦ୍ୱିତୀୟ ଧାରାରେ ହୋଇଥାଏ, ଯାହାର ନାମ କି ପ୍ରିଏକ୍ଲାମ୍ପସିଆ ନାମକ ଏହା ସାଂଘାତିକ ରୋଗ ପ୍ରଥମରୁ ଲକ୍ଷଣ ରୂପେ ଦେଖାଯାଏ। ଏହି ପ୍ରିଏକ୍ଲାମ୍ପସିଆ ରୋଗର ଉଚ୍ଚ ରକ୍ତଚାପ ସହ ପରିସ୍ରାରେ ପ୍ରୋଟିନ୍ ପଡ଼େ। ଏହି ରୋଗ ସମୁଦାୟ ଗର୍ଭ ଅବସ୍ଥା ମହିଳାଙ୍କ ମଧ୍ୟରୁ 5% ମହିଳାଙ୍କର ହୁଏ ଓ ସମୁଦାୟ ମୃତ୍ୟୁର କାରଣ ହୁଏ। 60% ମହିଳାଙ୍କ ହୁଏ। ଏହି ନିୟମ ଗର୍ଭାବସ୍ଥା ପରୀକ୍ଷା ବେଳେ ଜଣାପଡ଼େ। ବାନ୍ତି ହୁଏ, ପାଦ ଫୁଲେ, ଆଖିରୁ ସାମୟିକ ଆଲୋକ ବଢ଼ିଗଲା ଭଳି ଲାଗେ। ଆସନ୍ତୁ ଜାଣିବା ରକ୍ତଚାପର ଚିକିତ୍ସା କେମିତି କରିବା। ଯେଉଁଟାକି ବ୍ଲଡ଼ ପ୍ରେସର, ଆମ ବ୍ଲଡ଼ ପ୍ରେସର ହେଉଛି ନର୍ମାଲ ରହୁଛି 120ରେ 80, କିନ୍ତୁ ତାଠୁ ଅଧିକ ହେଲା 150ରେ 100, ଯେଉଁଟାକି ଅଧିକ କୁହାଯାଏ। ଯେଉଁଟା ମୁଣ୍ଡ ବୁଲେଇବ, ଦେହ ମୁଣ୍ଡ ଥରିବ, କିଛି କାହାକୁ ଜାଣିପାରିବନି, ଚିହ୍ନି ପାରିବନି, କେଉଁଟା କ'ଣ ଭାବିଲେ ଯେଉଁଠି ବସି ଭାବୁଥିବ ଯଦି, ତା ମାନେ ହେଉଛି ବ୍ଲଡ଼ ପ୍ରେସର, ଯେଉଁଟାକି ଦେଖିବା ଆମର ନିହାତି ଜରୁରୀ। ଖାଲି ନୁହେଁ ଯେ ବ୍ଲଡ଼ ପ୍ରେସର ହେଲେ ମଣିଷ ଭାବନ୍ତି, ସେଇଟା ନୁହେଁ, କିନ୍ତୁ ଭାବିବା ଯେହେତୁ ତା'ର ଭାବୁଛି, ସେ କିଛି କାହାକୁ ଜାଣିପାରୁନି, ଚିହ୍ନି ପାରୁନି, କିଛି କହିପାରୁନି, ତ ତା ମାନେ ହେଉଛି ତାର ତ କିଛି ଗୋଟେ ଅସୁବିଧା ଥିବ, ଯେଉଁଟାକି ବ୍ଲଡ଼ ପ୍ରେସର। ଆମର ନିହାତି ଜାଣିବା ଦରକାର ଯେ ବ୍ଲଡ଼ ପ୍ରେସର ତା'ର କେତେ ଅଛି। ନର୍ମାଲ ହେଉଛି 120ରେ 80, ଯେଉଁଟା ତାକୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ସଦ୍ୟଜାତ 28 ଦିନ ମଧ୍ୟରେ ଶିଶୁମାନଙ୍କର କ୍ୱଚିତ୍ ରକ୍ତଚାପ ହୁଏ। ଏହି ବୟସର ସୁସ୍ଥ ନବଜାତଙ୍କର କାହାରି ରକ୍ତଚାପ ରୁଟିନ୍ ହିସାବରେ ନିଆଯାଏ ନାହିଁ। ରକ୍ତଚାପ ମାପିବା ବେଳେ ଗର୍ଭ ସମୟ ବା ଗର୍ଭ ବୟସ ଓ ଜନ୍ମ ଓଜନ ବିଷୟମାନଙ୍କ ବିଚାରକୁ ନିଆଯାଏ। ଶିଶୁ ଓ କିଶୋରୀ ଅବସ୍ଥାରେ ବୟସ, ଲିଙ୍ଗ ଓ କର୍ଣ୍ଣଭେଦ ବିଷୟମାନ ହିସାବକୁ ନେଇ ରକ୍ତଚାପ ସମୀକ୍ଷା କରାଯାଏ। ଏହା ଦୀର୍ଘକାଳୀନ ରୋଗ ଅବସ୍ଥା ସହ ସମ୍ପୃକ୍ତି ଥାଏ। 3 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ପିଲାମାନେ କ୍ଲିନିକ୍ ଗଲେ ନିୟମିତ ରକ୍ତଚାପ ବା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଉଥାଏ। ବାରମ୍ବାର ରକ୍ତଚାପ ମାପ କରି ରୋଗ ନିର୍ଣ୍ଣୟ କରାଯାଏ। ବୟସ ବୃଦ୍ଧି ଅନୁସାରେ ରକ୍ତଚାପ ବଢ଼େ। ଲିଙ୍ଗ, ବୟସ ଓ ଉଚ୍ଚତା ମାପ ଅନୁସାରେ 95 ଓ ତଦୁର୍ଦ୍ଧ୍ୱ ପରସେଣ୍ଟାଇଲ୍ ଥିଲେ ଉଚ୍ଚ ରକ୍ତଚାପ ନିର୍ଣ୍ଣୟ କରାଯାଏ। 90ରୁ 95 ପରସେଣ୍ଟାଇଲ୍ ମଧ୍ୟରେ ଥିଲେ ପୂର୍ବ ଉଚ୍ଚ ରକ୍ତଚାପ ଧରାଯାଏ। କିଶୋର ଅବସ୍ଥାରେ ଉଚ୍ଚ ରକ୍ତଚାପ ବଡ଼ ମଣିଷ ଭଳି ବିଚାର କରାଯାଏ। ବୟସ୍କମାନଙ୍କ ନିମନ୍ତେ, ଯେଉଁଟା ବୟସ୍କ ଲୋକଙ୍କ ପାଇଁ, 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କର ଚିକିତ୍ସା ଦ୍ୱାରା ମୃତ୍ୟୁହାର, ହୃଦରୋଗ ସମସ୍ୟା କମିଯାଏ। ରକ୍ତଚାପ 140ରୁ 90 ମିମିରୁ କମ୍ ଥିଲେ ଥିଆଜାଇଡ୍ ଡାଇୟୁରେଟିକ୍ ଔଷଧ ପ୍ରଥମେ ଦିଆଯାଏ। କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକରେ 150/90 ମିମି ପାରଦ ଥିଲେ ଦିଆଯାଏ।
ନମସ୍କାର। ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଜାତୀୟ ସାମାଜିକ ସୁରକ୍ଷା ଇନଷ୍ଟିଚ୍ୟୁଟ୍ ଏବଂ ମିଡିଆ ଫର୍ କମ୍ୟୁନିଟି ଫାଉଣ୍ଡେସନ ଗର୍ବରେ ପ୍ରସ୍ତୁତ କରୁଛନ୍ତି ଅଗ୍ରଣୀ ପଡକାଷ୍ଟ ଅନୁଭବ 2.0, ସିନିୟର ସିଟିଜେନ୍ସଙ୍କ ଦ୍ୱାରା ତାଙ୍କ ପାଇଁ ଏବଂ ତାଙ୍କ ଦ୍ୱାରା ପଡକାଷ୍ଟ। କାର୍ଯ୍ୟକ୍ରମଟି ପ୍ରସ୍ତାବିତ ଏବଂ ଡିଜାଇନ୍ କରାଯାଇଛି ଡକ୍ଟର ଆର୍ ଶ୍ରୀଧରଙ୍କ ଦ୍ୱାରା। ଭାରତରେ ସିନିୟର ସିଟିଜେନ୍ସଙ୍କ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567, 14567।